ରହିଛି ୫ଟି ଅଦ୍ଭୁତ ସ୍ଥାନ। ଏଠାକାର ଲୋକମାନେ ହୋଇଥାନ୍ତି ଶତାୟୁ। ବ୍ଲୁ ଜୋନ୍ର ଲୋକଙ୍କୁ ଛୁଇଁ ନଥାଏ କୌଣସି ରୋଗ। 118 ବର୍ଷରେ ଦୁନିଆରୁ ବିଦାୟ ନେଇଛନ୍ତି ଦୀର୍ଘାୟୁ ମହିଳା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏପରି ସ୍ଥାନ ବିଷୟରେ ଯେଉଁଠାରେ ଲୋକଙ୍କର ଆୟୁଷ ପ୍ରାୟ 100 ବର୍ଷ ଉପରେ ହୋଇଥାଏ? ଦୁନିଆରେ ଏପରି ୫ଟି ସ୍ଥାନ ରହିଛି ଯେଉଁଠାରେ ଲୋକମାନେ ଶତାୟୁ ହୋଇଥାନ୍ତି। ଖାସ୍ କରି ଫ୍ରାନ୍ସ ଏବଂ ଜାପାନର ଲୋକେ ସବୁଠାରୁ ଅଧିକ ଦିନ ଜୀବିତ ରହୁଥିବା ଶ୍ରେଣୀରେ ଆସିଥାନ୍ତି। ଏହି ସ୍ଥାନଗୁଡ଼ିକୁ ବ୍ଲୁ ଜୋନ୍ କୁହାଯାଇଥାଏ। ତେବେ ଏଠାକାର ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ଏଠାରେ ରହୁଥିବା ଅଧିକାଂଶ ଲୋକଙ୍କୁ କୌଣସି ରୋଗ ହୋଇନଥାଏ, କେବଳ ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥାଏ। 1990 ଦଶକରେ ଆମେରିକୀୟ ଲେଖକ ଡାନ୍ ବୁଏଟନ୍ ଦୁନିଆର ସବୁଠାରୁ ଅଧିକ ଦିନ ଜୀବିତ ରହୁଥିବା ଲୋକଙ୍କ ଉପରେ ରିସର୍ଚ୍ଚ କରି ଏପରି ୫ଟି ସ୍ଥାନ ପାଇଥିଲେ, ଯାହାର ହାରାହାରି ବୟସ ସାଧାରଣଙ୍କଠାରୁ ବହୁତ ଅଧିକ ଥିଲା। ବୁଏଟନ୍ ଏହି ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ପାଇଁ ମାନଚିତ୍ରରେ ନୀଳ ରଙ୍ଗରେ ଚିହ୍ନ କରୁଥିଲେ। ସେବେଠାରୁ ଏହି ସ୍ଥାନଗୁଡ଼ିକ ବ୍ଲୁ ଜୋନ୍ ଭାବରେ ପରିଚିତ। ଏଥିସହିତ ଏହି ସ୍ଥାନଗୁଡ଼ିକ ଉପରେ ବ୍ଲୁ ଜୋନ୍ ନାମକ ଏକ ପୁସ୍ତକ ମଧ୍ୟ ଲେଖାଯାଇଛି। ତେବେ ଅନେକ ରିସର୍ଚ୍ଚ ପରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ 100 ବର୍ଷରୁ ଉର୍ଦ୍ଧ୍ୱ ଜୀବିତ ରହିବାକୁ ଏଠାକାର ଲୋକେ କିଛି ଖାସ୍ ଜିନିଷ ଉପରେ ଧ୍ୟାନ ଦେଇଥାନ୍ତି। ବ୍ଲୁ ଜୋନ୍ରେ ରହୁଥିବା ଲୋକମାନେ ବୟସ୍କ ହୁଅନ୍ତୁ କିମ୍ବା ପିଲା, ସମସ୍ତେ ସେମାନଙ୍କ ପେଟର 80% ପୂର୍ଣ୍ଣ ହେବା ଯାଏଁ ଖାଦ୍ୟ ଖାଇଥାନ୍ତି। ଏମାନେ ମଧ୍ୟାହ୍ନରେ ଖାଦ୍ୟ ଖାଇବା ପରେ ନିଶ୍ଚିତ ଭାବରେ ପ୍ରାୟ ଅଧଘଣ୍ଟା ଶୋଇଥାନ୍ତି। ସନ୍ଧ୍ୟାରେ ଏମାନେ ଅତି ହାଲୁକା ଖାଦ୍ୟ ଖାଇଥାନ୍ତି। ଏଠାକାର ପ୍ରାୟ ସମସ୍ତ ପିଲାଙ୍କୁ ସନ୍ତରଣର ଶିକ୍ଷା ଦିଆଯାଇଥାଏ। ଏହିସବୁ ଅଭ୍ୟାସ ଦ୍ୱାରା ଏମାନେ ପ୍ରାୟତଃ ଅଧିକ ଦିନ ଜୀବିତ ରହିଥାନ୍ତି। ଏହି ବ୍ଲୁ ଜୋନ୍ରେ ଗ୍ରୀସର ଇକାରିଆ ଦ୍ୱୀପ, କୋଷ୍ଟାରିକାର ନିକୋୟା ଉପଦ୍ୱୀପ, ଜାପାନ ଅଧୀନରେ ଆସୁଥିବା ଓକିନାୱା ଦ୍ୱୀପ, ଚତୁର୍ଥରେ ଇଟାଲୀର ସର୍ଦାରିଆ ଓଗଲିଷ୍ଟ୍ରା ଏବଂ ପଞ୍ଚମରେ କାଲିଫର୍ଣ୍ଣିଆର ଲୋମାଲିଣ୍ଡା ଅଞ୍ଚଳ ଅନ୍ତର୍ଭୁକ୍ତ ରହିଛି। ତେବେ ନିକଟରେ ଦୁନିଆର ସର୍ବପୁରାତନ ମହିଳା ଲୁସିଲ୍ ରାଣ୍ଡନଙ୍କର 188 ବର୍ଷ ବୟସରେ ଦେହାନ୍ତ ହୋଇଛି। 1904 ମସିହାରେ ଦକ୍ଷିଣ ଫ୍ରାନ୍ସରେ ଜନ୍ମ ହୋଇଥିବା ରାଣ୍ଡନ ତାଙ୍କ ନିଦ୍ରାରେ ହିଁ ମୃତ୍ୟୁବରଣ କରିଥିଲେ। ଗତବର୍ଷ 119 ବର୍ଷୀୟ ଜାପାନୀ ମହିଳା କେନ୍ ତାନେକାଙ୍କ ମୃତ୍ୟୁ ପରେ ତାଙ୍କୁ ଦୁନିଆର ସବୁଠାରୁ ବୟସ୍କ କୁହାଯାଉଥିଲା। Bureau report, Prameya news 7.com।